ପୋଲିସ ଜୀବନ ଯେ ଏତେ ସହଜ ନୁହେଁ, ଆପଣମାନେ ମୋର ଦୈନନ୍ଦିନ ଜୀବନଶୈଳୀକୁ ଦେଖିଲେ ଜାଣିପାରୁଥିବେ। ହେଲେ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରଭୁଙ୍କର ସତ୍ତା ଆଉ ଇଚ୍ଛାକୁ ଆପଣ ଅନୁଭବ କରିପାରିଲେ ଆପଣଙ୍କର ପ୍ରତିଟି କାର୍ଯ୍ୟ ଆପଣଙ୍କୁ ସହଜ ଲାଗିବ ଆଉ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବାକୁ ଧୈର୍ଯ୍ୟ ଆଉ ସାହସ ଦେବ। ଆଜି ମୋର ନାଇଟ୍ ଡ୍ୟୁଟି ପଡ଼ିଥିଲା ଏହି ପୋଲିସ ଟେଣ୍ଟରେ, ଯାହାକି ଅବସ୍ଥାପିତ ହୋଇଛି ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରର ଏକ୍ଜିବିସନ ସାଇଟ୍ 2ରେ। ଆଉ ଏଇ ଏକ୍ଜିବିସନରେ କଣ କଣ ସବୁ ଅଛି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା ପାଇଁ ସେପାରେଟ ଭିଡିଓ କରିଦେବି। ଆମର ଡ୍ୟୁଟି ତ ଥିଲା ରାତି 10ରୁ ସକାଳ 6। ଆଉ ଘରେ ବେଡରେ ପଡୁ ପଡୁ ମତେ ନିଦ। ଆଉ ନିଦ ଭାଙ୍ଗିଲା ପରେ ଘରଣୀଙ୍କର ଏତେ ରକମର ଖାଇବାକୁ ଦେଖି ମୁଁ ଚମକି ପଡିଲି। ଦହି ଆମ୍ବୁଲ, ଧନିଆ ଚଟନି, ମଲାଇ ପ୍ରନ୍, ଭାକୁର ଝୋଳ, ଚିକେନ କରି। ଆଜ୍ଞା, ଏତିକିରେ ସରିଯାଏ ନାହିଁ, ଦେଖୁନାହାନ୍ତି ଆହୁରି କଣ ଅଛି। ହେଇପା, ପୁଣି ଆସିଲାଣି ଦହି ମାଛର ଫ୍ରାଏ। ଆରେ, ଏତିକିରେ ସରିଲା ନା ଆହୁରି ପୁଣି କଣ ଅଛି?
ହଁ, ଆହୁରି ଅଛି ବା।
ଆରେ ସତେ ତ, ମୋ ଫେଭରାଇଟ କଖାରୁ ଫୁଲ ଭଜା ବି ଆସିଲାଣି। ସାଙ୍ଗମାନେ, ଦେଖିଲେ ତ ଘରଣୀ ଆମର କେତେ ପ୍ରକାର ଆଇଟମ କରିଛନ୍ତି, କିନ୍ତୁ କଣ ପାଇଁ ହେଇଛି ଜାଣିବେନି? ଆଉ ଜାଣିବା ପାଇଁ ପରବର୍ତ୍ତୀ ଭିଡିଓକୁ ଦେଖିବାକୁ ଜମା ବି ଭୁଲିବେନି।